ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ, ମାଇ CSS class Mahavir କୋଚିଂରେ ପିଲେ। ତ ଆଜି ଆମେ ଜାଣିବା ଯେଉଁ ପ୍ରଥମ ୟୁନିଟ୍ ରହିଛି, ଅଲରେଡ଼ି ପ୍ରଥମ ୟୁନିଟ୍ର ପ୍ରାୟ ସବୁ ଲଙ୍ଗ କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିସାରିଛି। ବହିରୁ ପଢ଼ାଯାଉଛି, ଯେଉଁ ବହିଟା ମୁଁ ତୁମକୁ ଅଲରେଡ଼ି ଦେଖେଇଛି କ୍ଲାସ୍ରେ, ବିଷ୍ଣୁ ଶର୍ମାଙ୍କର ଯେଉଁ ଭଲ ବୁକ୍ଟି ପିଲାମାନେ, ସେ ବୁକ୍ରୁ ପ୍ରାୟତଃ କୋଶ୍ଚିନ୍ ମାନେ କ'ଣ, ପ୍ରାୟତଃ ବହୁତ କଲେଜରୁ ସେଇ ବୁକ୍ରୁ ପଢ଼ାଯାଉଛି। ଏ 90% କୋଶ୍ଚିନ୍ ସେଇ ବହିରୁ ଆସୁଛି। ଯଦି ତୁମେ ସମସ୍ତ ଅନର୍ସ କ୍ଲାସ୍ କରିବାକୁ ଚାହୁଁଛ ପିଲାମାନେ, କମ୍ପଲସରି ସବଜେକ୍ଟ ହେଉଛି ଏଇଟା, ଯେ କି ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର। ଯଦି ତୁମେ ସବୁ ଅନର୍ସ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇଠି ତୁମକୁ ଅନର୍ସ କ୍ଲାସ୍ ମିଳିଯିବ ସବୁକିଛି। ଓକେ, ତ ଯିବା, ପ୍ରଶ୍ନ କ'ଣ ରହିଛି ଦେଖିବା, କାହିଁକିନା ସେଠି ଏଠି +2 ପିଲାଙ୍କ କ୍ଲାସ୍ ହେବ, ତା କମ୍ପଲସରି ଏବଂ ଅନର୍ସ କ୍ଲାସ୍ କମ୍ପଲସରି କ୍ଲାସ୍ ସେଠି ବି ମଧ୍ୟ କରାଯାଉଛି। ତ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୀବମଣ୍ଡଳ ଡ୍ୟାସ୍ ପରିବେଶର ମୁଖ୍ୟ ଚାରୋଟି ମଣ୍ଡଳ ଅଟେ। ହେଲା, ଏଇ ଯେଉଁ ଅଶ୍ମମଣ୍ଡଳ ରହିଛି, ବାୟୁମଣ୍ଡଳ ରହିଛି, ବାରିମଣ୍ଡଳ ରହିଛି, ଡ୍ୟାସ୍ ପରିବେଶର ମୁଖ୍ୟ ଚାରୋଟି ମଣ୍ଡଳ ପିଲେ। ତ ଆନ୍ସର୍ ହେଇଯିବ ପ୍ରାକୃତିକ ପରିବେଶ। ପିଲେ, ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତିକ ପରିବେଶ। ଦୁଇରେ ଭୂପୃଷ୍ଠ ଭୂ ଅଭ୍ୟନ୍ତରଣ ପିଲେ, ଭୂପୃଷ୍ଠ ଭୂ ଅଭ୍ୟନ୍ତର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇକି ଡ୍ୟାସ୍ ଗଠିତ। ହେଲା, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର ସମସ୍ତ ଶିଳା ଓ ମୃତ୍ତିକା ଡ୍ୟାସ୍କୁ ନେଇ ଗଠିତ। ପିଲା, ଆନ୍ସର୍ ହେଇଯିବ ଅଶ୍ମମଣ୍ଡଳକୁ ନେଇକି। 3 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ ପିଲାମାନେ? ନା ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବୁଝିଲେ ତ? ବାୟୁମଣ୍ଡଳ। ଦ୍ୱିତୀୟ, ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ପିଲା, ଆନ୍ସର୍ ହେଇଯିବ ବାରିମଣ୍ଡଳ, ଜଳରାଶି। ପିଲା, 12ଟି କୋଶ୍ଚିନ୍ ପଡ଼ିବ ପ୍ରଥମ ସେମିଷ୍ଟାର ପିଲାଙ୍କର ଏଇ ଯେଉଁ ଇଭିଏସ୍ରେ ସର୍ଟ କୋଶ୍ଚିନ୍ ବା ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ। ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ରହିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ଜଳରେ କ୍ୟାଲସିୟମ ମ୍ୟାଗ୍ନେସିୟମ ରହିଥାଏ, ତାକୁ ଡ୍ୟାସ୍ କୁହାଯାଏ ପିଲାମାନେ। ତ ଆନ୍ସର୍ ହେଇଯିବ ଖର ଜଳ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠରେ ହାରାହାରି ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ, ହେଲା, ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ପିଲା, ଆନ୍ସର୍ ହେଇଯିବ 25 କିଲୋମିଟର। 12ଟି ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ। କେତୋଟି ପିଲାମାନେ? ନା 12ଟି। ସେଥିପାଇଁ ତୁମକୁ 12ଟିରୁ 12ଟି କେମିତି ଠିକ୍ କରିବା, ଆମକୁ ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। ତାର ପ୍ରଶ୍ନ, ସମସ୍ତ ବୃକ୍ଷଲତା, ପ୍ରାଣୀ, ଅଣୁଜୀବକୁ ନେଇ ଡ୍ୟାସ୍ ଗଠିତ ହୁଏ। ହେଲା, ସମସ୍ତ ବୃକ୍ଷଲତା, ପ୍ରାଣୀ, ଅଣୁଜୀବକୁ ନେଇ ଡ୍ୟାସ୍ ଗଠିତ ହୁଏ ନା ଜୀବମଣ୍ଡଳ ଗଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜୀବମଣ୍ଡଳକୁ ଖାଦ୍ୟ ଶୃଙ୍ଖଳା ଅନୁସାରେ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଜୀବମଣ୍ଡଳକୁ ଖାଦ୍ୟ ଶୃଙ୍ଖଳାରେ, ହେଲା, ତିନି ଭାଗରେ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ହେଲା, ଯେଉଁ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାକୁ ଡ୍ୟାସ୍ କୁହାଯାଏ। ଉତ୍ପାଦକ କୁହାଯାଏ ପିଲେ। ହେଲା, 10 ନମ୍ବର, ପରିବେଶର ଗାଠନିକ ଓ କାର୍ଯ୍ୟକାରୀ ଏକକକୁ, ପରିବେଶର ଗାଠନିକ ଓ କାର୍ଯ୍ୟକାରୀ ଏକକକୁ ଡ୍ୟାସ୍ କୁହାଯାଏ। ପରିସଂସ୍ଥା କୁହାଯାଏ ପିଲେ। ତାପରେ ଦେଖିବା, ତାପରେ ପ୍ରଶ୍ନ ଦେଖିବା ପିଲାମାନେ। ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ। ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ନା 78 ଭାଗ ପିଲେ। କେତେ ଭାଗ ନା 78 ଭାଗ ପିଲେ। ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠାରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥାଏ। ଏହାକୁ ଡ୍ୟାସ୍ କୁହାଯାଏ ପିଲେ। ଉତ୍ତପ୍ତ ପୃଥିବୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳରେ ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣ ହେତୁ ଜଳର ରାସାୟନିକ ଭୌତିକ ଧର୍ମର ପରିବର୍ତ୍ତନ ଘଟି ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ପିଲେ, ଜଳ ପ୍ରଦୂଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଜୋନ ସ୍ତର ପୃଥିବୀ ପୃଷ୍ଠର ଡ୍ୟାସ୍କୁ ଶୋଷଣ କରିନିଏ। ଓଜୋନ ସ୍ତର ପୃଥିବୀ ପୃଷ୍ଠର ଡ୍ୟାସ୍କୁ ଶୋଷଣ କରିନିଏ। ପିଲା, ଆନ୍ସର ହେଇଯିବ ଅତି ବାଇଗଣୀ ରଶ୍ମିକି। ହେଲା, କଳକାରଖାନାରୁ ନିର୍ଗତ ଅପଜାତ ପଦାର୍ଥରେ ଥିବା ରାସାୟନିକ ପଦାର୍ଥ ଡ୍ୟାସ୍ ପ୍ରଦୂଷଣର ଏକ କାରଣ ଅଟେ। ପିଲା, ଆନ୍ସର ହେଇଯିବ ମୃତ୍ତିକା। ପରବର୍ତ୍ତୀ 16 ନମ୍ବର, ପରିବେଶ କହିଲେ ଆମେ ଡ୍ୟାସ୍ ଅବସ୍ଥା ବା ଉପାଦାନ ଯାହା ଆମ୍ଭ କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। ତ ଉତ୍ତର ହେଇଯିବ ଚତୁଃପାର୍ଶ୍ୱସ୍ଥ। 17 ନମ୍ବର, ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଡ୍ୟାସ୍ ଜ୍ଞାନ ପ୍ରଦାନ କରେ। ପିଲେ, ଉପାଦାନ ଜ୍ଞାନ। ପିଲେ, ପରିବେଶ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ପିଲେ, ଆନ୍ସର ହେଇଯିବ ପ୍ରାକୃତିକ ଏବଂ ଅପ୍ରାକୃତିକ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ସଜୀବ ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରବାହିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମ୍ଭର ଡ୍ୟାସ୍। ପିଲେ, ଆମ୍ଭର ପରିବେଶ। ପରିବେଶ କେତେକ ଡ୍ୟାସ୍ ଉପାଦାନକୁ ନେଇ ଗଠିତ। ପିଲାମାନେ, ପରିବେଶ କେତେକ ନିର୍ଜୀବ ଉପାଦାନକୁ ନେଇ ଗଠିତ। ପିଲାମାନେ, 21 ନମ୍ବର ପ୍ରଶ୍ନ, ମନୁଷ୍ୟ ତିଆରି କରିଥିବା ସମସ୍ତ ଉତ୍ପାଦନ କୃତ୍ରିମ ଡ୍ୟାସ୍ ଅନ୍ତର୍ଭୁକ୍ତ ଅଟେ। କୃତ୍ରିମ ପରିବେଶ ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ, ସାମାଜିକ ଅର୍ଥନୈତିକ ପରିବେଶ କହିଲେ କେଉଁ ପରିବେଶର ବୃଦ୍ଧି ଉତ୍ତରାଧିକାରୀ ସାଂସ୍କୃତିକ ବିକାଶ ସାମ୍ପ୍ରଦାୟିକ? ଉତ୍ତର ହେଇଯିବ ମାନବ। 23, ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରଭାବ ଆମର ବ୍ୟବହାର ଓ ସମା ଉପରେ ପ୍ରଭାବ ପକାଉଥିବା ବାହ୍ୟିକ ଶକ୍ତି ଆବେଦନ ତଥା ତାର ପ୍ରଭାବକୁ ସମୂହକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଇଯିବ ପରିବେଶ କୁହାଯାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତାପରେ ଦେଖିବା। ପିଲାମାନେ, 24 ନମ୍ବର ପ୍ରଶ୍ନ, ସାଧାରଣ କଥାରେ ଡ୍ୟାସ୍ କହିଲେ ଆମେ ଚାରିପାଖରେ ସବୁ ଜୀବ ଅବସ୍ଥାକୁ ବୁଝାଉ। ସାଧାରଣ କଥାରେ ପରିବେଶ କହିଲେ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର, ବାୟୁ କେତେ ଡ୍ୟାସ୍ ଏକ ସାଧାରଣ ମିଶ୍ରଣ? ବାୟୁ ହେଉଛି କେତେକ ଗ୍ୟାସ୍ର ମିଶ୍ରଣ। ପିଲେ, +2, ସରି, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଏଇଟା ତୁମର କମ୍ପଲସରି ସବଜେକ୍ଟ। 25ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ମୁଁ ତୋର ଆଲୋଚନା କଲି। 25ଟି, ପରୀକ୍ଷାରେ 12ଟି ଆସିବ ପିଲାମାନେ, 12ଟି। ତ କେମିତି ଟାର୍ଗେଟ୍ ରଖିବ ପୁରା 100% ଆଣିବା ପାଇଁ ପିଲେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ। ଯଦି ତୁମେ ସମସ୍ତ ଅନର୍ସ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଆମର ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇଠି ପ୍ରତ୍ୟେକ ଅନର୍ସ କ୍ଲାସ୍ କରାହେଉଛି। Thank you ପିଲାମାନେ,